ସମଗ୍ର ବିଶ୍ୱରେ ଜବରଦସ୍ତ ଆୟ କରୁଛି ଅବତାର 2। ମାତ୍ର 72 ଘଣ୍ଟାରେ 3500 କୋଟି ଟଙ୍କା ପାର। ତେବେ ହଲିଉଡ ଫିଲ୍ମ ଅବତାର 2 ବକ୍ସ ଅଫିସରେ ଜବରଦସ୍ତ ଆୟ କରିବାରେ ଲାଗିଛି। ଫିଲ୍ମକୁ 13 ବର୍ଷ ଧରି ଫ୍ୟାନ୍ମାନେ ଅପେକ୍ଷା କରି ରହିଥିଲେ। 2009ରେ ଏହାର ପ୍ରଥମ ଭାଗ ରିଲିଜ୍ ହୋଇଥିଲା, ଯାହାକୁ ଦେଖିବା ପରେ ଫ୍ୟାନ୍ସ ସିକ୍ୱେଲକୁ ଚାହିଁ ବସିଥିଲେ। ଏବେ ଦ୍ୱିତୀୟ ପାର୍ଟ ରିଲିଜ୍ ହେବା ପରେ ଫ୍ୟାନ୍ସ ବେଶୀ ଖୁସି ହୋଇଯାଇଛନ୍ତି। ତେବେ ପ୍ରଥମ ଦିନରୁ ଭାରତରେ ବଡ଼ ଓପନିଂ କରିଥିଲା ଏହି ଫିଲ୍ମ। ତା ଛଡ଼ା ଦ୍ୱିତୀୟ ଦିନରେ ମଧ୍ୟ ଭଲ ଆୟ କରିଥିଲା, ଆଉ ତୃତୀୟ ଦିନରେ ବି ଭଲ ଆୟ ହୋଇଛି। ଆଉ ଏବେ ଚତୁର୍ଥ ଦିନରେ ଫିଲ୍ମର ଜବରଦସ୍ତ ଆୟ କରିବ ବୋଲି ଫ୍ୟାନ୍ସ ଅପେକ୍ଷା କରି ରହିଛନ୍ତି। ଫିଲ୍ମଟି ପ୍ରଥମ ସପ୍ତାହରେ ନର୍ଥ ଆମେରିକାରେ 134 ମିଲିୟନ ଡଲାର, ଚୀନରେ 59 ଡଲାର ଏବଂ ଅନ୍ୟାନ୍ୟ ଦେଶରେ 242 ମିଲିୟନ ଡଲାର ରୋଜଗାର କରିସାରିଲାଣି। ଏହା ସହିତ ଫିଲ୍ମର ସର୍ବମୋଟ ଆୟ 435 ମିଲିୟନ ଡଲାର ହୋଇସାରିଲାଣି, ଭାରତୀୟ ମୁଦ୍ରା ହିସାବରେ ପାଖାପାଖି 3598 କୋଟି ଟଙ୍କା। ତେବେ ଭାରତରେ ଏହାକୁ ଛଅଟି ଭାଷାରେ ରିଲିଜ୍ କରାଯାଇଛି: ଇଂଲିଶ, ହିନ୍ଦୀ, ତାମିଲ, ତେଲୁଗୁ, ମାଲାୟାଲମ ଏବଂ କନ୍ନଡ଼। ଫିଲ୍ମ 3D ସହିତ ଆଇମାକ୍ସ ଫର୍ମାଟରେ ମଧ୍ୟ ରିଲିଜ୍ ହୋଇଛି। ଭାରତରେ ଏହି ଫିଲ୍ମ ଗତ 3 ଦିନ ଭିତରେ 133 କୋଟି ଆୟ କରିସାରିଲାଣି। ପ୍ରଥମ ଦିନରେ 41 କୋଟି ଆୟ କରିଥିଲା ଅବତାର 2। ତେବେ ହଲିଉଡ ନିର୍ଦ୍ଦେଶକ ଜେମ୍ସ କ୍ୟାମରୁନ୍ ପୁଣି ଥରେ ସମସ୍ତଙ୍କୁ ଚକିତ କରିଛନ୍ତି। ଶୁକ୍ରବାର ଦିନ ଅବତାର 2 ଥିଏଟରରେ ରିଲିଜ୍ ହୋଇଛି। ଫିଲ୍ମକୁ ଫ୍ୟାନ୍ସଙ୍କ ଭଲ ପାଇବା ବି ମିଳିଛି। ଫିଲ୍ମ ଦର୍ଶକଙ୍କୁ ଏକ ନୂଆ ଅନୁଭବ ଦେଇଛି। ବକ୍ସ ଅଫିସ୍ ଆୟ ମାମଲାରେ ଏହି film Hollywood film Spider-Man No Way ହୋମ୍କୁ ପଛରେ ପକାଇଛି। ଅବତାର 2 ଚଳିତ ବର୍ଷର ସବୁଠୁ ସଫଳ ହଲିଉଡ ଫିଲ୍ମ ହେବ ବୋଲି ଦାବି ମଧ୍ୟ କରାଯାଉଛି। ତେବେ ଏଯାଏଁ ଆପଣମାନେ ଅବତାର 2 ଦେଖିଲେଣି କି ନାହିଁ ଆଉ କେମିତି ହେଇଛି, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ସିନେ ଦୁନିଆର ଏଇଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ବି ପ୍ରେସ୍ କରି ରଖନ୍ତୁ।